ବିଜ୍ଞାନ ସାଙ୍ଗରେ ନେଇକି ଆଇଛି ଗୁଲୁଗୁଲିଆ ପାନ, କହିବି କୋମଳ ବଚନ, କିଣିବି ଭାଉଜମାନଙ୍କ ମନ। କଥା ଚାଲିବ ଜୋରଦାର। ଆଉ ଭାଉଜଙ୍କ ବିଷୟରେ ଜାଣି ସାରିଲା ପରେ ଦର୍ଶକ ବନ୍ଧୁ ଆପଣ କହିବେ, ବୋଲେ ଭାଉଜ ନମସ୍କାର। ଚାମୁଣ୍ଡ, ଇଏ ସେଇ ଭାଉଜ ତ ଯାହାକୁ ଦର୍ଶକ ବନ୍ଧୁ ତପସ୍ୟା ବଳରେ ମୁଁ ଦେଖିଥିଲି, ସେଠି ଆସି ପହଞ୍ଚି ଯାଇଛି। ମାନେ ଆପଣ ଭାବୁଛନ୍ତି କିଏ ସେ? ଆଉ କେହି ନୁହନ୍ତି, ମୋ ଭାଉଜ ମାନେ ରୋଜାଲିନ ପ୍ରଧାନ। ଭାଉଜଙ୍କୁ ଟିକେ ନମସ୍କାର କରିବା ନା ଆଉ। ଭାଉଜ ନମସ୍କାର।
ନମସ୍କାର।
ବାବା ବିଜ୍ଞାନ ସ୍ୱାମୀ ଆପଣଙ୍କ ପାଖରେ ପହଞ୍ଚିଗଲେ। ମୁଁ ଆପଣଙ୍କୁ ଦେଖିଲି, ମୁଁ ତ୍ରିକାଳଦର୍ଶୀ ତ୍ରିନେତ୍ରରେ ଦେଖିଲି ମୋ ଭାଉଜ ଅଛନ୍ତି ଏଠି, ଆସି ପହଞ୍ଚିଲେ ଆପଣଙ୍କ ପାଖରେ। କେମିତି ଅଛନ୍ତି?
ଭଲ ଅଛି।
ଆଉ ସବୁ ଭଲ ତ?
ହଁ।
ଆଉ ମୋତେ କହିଲେ, ମୁଁ ଟିକେ କିଛି କଥା ଜାଣିବି ବୋଲି ଆପଣଙ୍କ ପାଖରେ ଆସି ପହଞ୍ଚିଲି।
କ'ଣ?
ଘରେ ଆଉ କିଏ କିଏ ଅଛନ୍ତି କି?
ଝିଅର ମୋର।
ଆଚ୍ଛା, ଭାଇନା?
ଭାଇନା ବାହାରେ।
ବାହାରେ ମାନେ କୋଉଠି କି?
ଅନୁଗୁଳରେ ରହୁଛନ୍ତି। ବିଜ୍ଞାନ, ମୁଁ ଯେଉଁ ବିଜ୍ଞାନ ଦେଖିଥିଲି ତମେ ତ ସେଇ ବିଜ୍ଞାନ ନୁହେଁ। ତମର ଇଏ କି ବେଶ, ଏଗୁଡ଼ା ସବୁ କ'ଣ?
ସେ କଥା କୁହନ୍ତୁନି ଲୋ ଭାଉଜ। ସେ ଝିଅମାନଙ୍କ ପଛରେ ପଡ଼ି ପଡ଼ି ଦୀର୍ଘ 74 ବର୍ଷ ଖଣ୍ଡେ ମୁଁ ଯାଇକି ହିମାଳୟ ତଳେ ଗୋଟେ ଗୁମ୍ଫା ଭିତରେ ରହିଲି। ଖାଇବା ପିଇବା କଥା କାହିଁ ପଚାରୁଛ, ଏ ହାଡ଼ କଥା ପଚାରୁଛ? ଇଏ ସବୁ ମୁଣ୍ଡ ନୁହେଁ ଲୋ ଭାଉଜ, ଇଏ ମୋର ଗୋଟେ ଗୋଟେ ଧୋକା ଦେଇଥିବା ପ୍ରେମିକା। ଏଇ ଯୋଉ ଦେଖୁଛନ୍ତି, ଆକୁ ମାତ୍ର 17 ବର୍ଷ ହେଇଥିଲା। 17 ବର୍ଷରୁ କଲେଜରୁ ତାକୁ ଭଲ ପାଇ ପାଇ ଶେଷରେ ମୋତେ ଧୋକା ଦେଇ ସିନା ଚାଲିଗଲା, ବାଟରେ ଗଲାବେଳେ ତା ସ୍ୱାମୀ ତାକୁ ଧୋକା ଦେଇଦେଲା। ସେବେଠୁ ତାକୁ ସାଇତି ରଖିଛି ମୋ ହୃଦୟ ଭିତରେ। ଉଂ ଗ୍ଲିଂ ବ୍ଲିଂ ହୁସ୍।
ଆଚ୍ଛା, ଏମିତି କଥା ତାହେଲେ।
କୁହନି ଲୋ ଭାଉଜ, ସେ ଦୁଃଖକୁ ଛାତି ତଳେ ପଥର ମଡେଇ ଦେଇଛି। ହଉ ଛାଡ଼, ଡାକିଥିଲ ଭାଉଜ, ଭଲ କଲ, ଘରକୁ ଆସିଲି। ଏବେ ଟିକେ ତମ ଦୁଃଖ ସୁଖ କଥା କୁହ, ଆଉ ସବୁ ଭଲଟି?
ହୁଁ।
ଆଉ ମତେ ଟିକେ କହିଲ, ତମ ଭାଇନାକୁ ପାଇଲ କୋଉଠୁ?
ଆମ ଗାଁରୁ।
ଗାଁରୁ? ଭଲୁଟା କୋଉଠୁ ପାଇଲ?
ଯାତ୍ରା, ଯାତ୍ରା, ଯାତ୍ରା। ଗୋଟେ ଗାଁରେ ମାନେ ଘର ସାମ୍ନାରେ।
ପୁରା ସାମ୍ନା ସାମ୍ନା?
ହୁଁ, ଗୋଟେ ଘର ଛାଡ଼ିକି।
ପୁରା ଗୋଟିଏ ସରଳ ରେଖାରେ ତମେ ଭଲ ପାଇଗଲ?
ହଁ।
ଆଚ୍ଛା, କେମିତି କୋଉଦିନ ଫାଷ୍ଟ ଆପଣ ଜାଣିଲ ଯେ ଭାଇ ଆପଣଙ୍କୁ ଭଲ ପାଉଛନ୍ତି ବୋଲି?
ଜାଣିବି କ'ଣ, ଛୁଆଦିନ ଦେଖି ଆସୁଛି।
ମାନେ ଛୁଆଦିନୁ ଚକ ଗଡ଼ାଗଡ଼ି ସାଙ୍ଗ। ନାଇଁ, ଜାଣିଲ ଭଲ ପାଇବାଟା କୋଉଦିନଠୁ ହେଲା? ତମେ ତ ଛୁଆଦିନୁ ଜଣା ଜଣି।
ନବମ ଶ୍ରେଣୀରୁ।
ନବମ ଶ୍ରେଣୀ ଝିଅ।
ମୁଁ ଜାଣିଥିଲି କହିବେ।
ନାଇଁ, ନବମରୁ କେମିତି ଗୋଟେ ଭଲ ପାଇଲା? ତ ପାଠ ପଢା ଛଡା ଭଲ ପାଇବା କଥା ମନରେ ଆସିଲା?
କେମିତି ଗୋଟେ ହଉ ହେଇଗଲା ଆଉ।
ଭାଉଜ, ମୋ ଦିବ୍ୟ ଦୃଷ୍ଟିରେ ମୁଁ ଯାହା ଦେଖିପାରୁଛି, ସେ ଉଦୁଦିଆ ଦ୍ୱୀପରେ ଭାଇ ଆପଣଙ୍କୁ କହିଥିଲେ ନା ଆପଣ ଭାଇ କହିଥିଲେ?
ଭାଇ ମତେ କହିଥିଲେ ଫାଷ୍ଟ।
ମାନେ ତମେ ଯେତେବେଳେ ନବମରେ ପଢୁଥିଲ, ଭାଇ ଆପଣଙ୍କୁ ଯେତେବେଳେ କହିଲେ, କେମିତି ଖବର ପାଇଲା ପରେ କ'ଣ ଫିଲ୍ ହେଇଥିଲା?
ଫିଲ୍ କିଛି ହେଇନଥିଲା, ବର୍ଷେ 2 ବର୍ଷ ପରେ ହେଲା ଆଉ।
2 ବର୍ଷ ପରେ
ସେ ପଛରେ ପଡ଼ି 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 ତାପରେ ହେଲା ଆଉ।
ଫାଇନାଲି ଭାଇ ମୋର ସକ୍ସେସ୍। ଇଏ ପୁଅ ପିଲାଙ୍କ ଶକ୍ତି। 2 ବର୍ଷ ପରେ ରାଜି ହେଲେ।
ହଁ।
ତାପରେ କେମିତି କ'ଣ ସବୁ କଲେଜ ଗଲାବେଳେ ସାଙ୍ଗ ହେଇକି ଯାଆନ୍ତି, କ'ଣ ସବୁ ହଉଥିବେ ଆଉ।
ହଁ।
ତାପରେ ବାଟରେ ସବୁଠୁ ମେମୋରେବଲ୍ ଟାଇମ୍ ସେଇ ସମୟରେ କୋଉ ସମୟଟା ଭୁଲି ପାରିବେନି କେବେ?
ମୁଁ ସବୁବେଳେ ଘରେ ଥିଲାବେଳେ ସେ ସେଇପଟେ ଡେଲି ଯାଆନ୍ତି। ଡେଲି ଯିବା ଆସିବା କରିବାରେ କେତେ ଦିନ ପରେ ଫିଲ୍ ହେଲା ଆଉ।
ଆପଣ ବେଳେବେଳେ ଝରକା ଟିକେ ଗୁଣ୍ଡି ଦଉଥିବେ, ମୋବାଇଲ ନଥିଲା ସେତେବେଳେ ନା?
ନାଇଁ, କି ପ୍ୟାଡ୍ ମୋବାଇଲ ଥିଲା।
ରାତିରେ ଚୁପ୍ କି ସବୁ ଘରେ ଶୋଇ ସାରିଲା ପରେ ଟୁଙ୍କି ମେସେଜଟା କରିଦେଉଥିବେ। ଭାଉଜ ଖେଳ କରୁଛନ୍ତି ଆଉ। ଆଉ ଛାଡ଼, ସିଏ ଦେଖା ଦେଖି ହେଲା ପରେ ଘରେ କେତେବେଳେ କଥା ପଡ଼ିଲା ବାହାଘର କଥା ହେଲେ, ଘରେ ଯାଇଲେ ସେତେବେଳେ କେମିତି ତାଙ୍କ ରିଆକ୍ସନ୍ ଥିଲା ଘର ଲୋକଙ୍କର?
ଘରେ କେହି ରାଜି ହେଲେନି, ହଁ।
ମାଡ଼ ଫାଡ଼ ଟିକେ ହେଇଥିବ।
ମାଡ଼ ବହୁତ।
ପାଲୁ କି ମାଡ଼! କ'ଣ କେମିତି ହେଲା ଘରେ ଯୋଉଦିନ ଜାଣିଲେ, ସେ ସିଚୁଏସନଟା କ'ଣ ଥିଲା ଯେତେବେଳେ ଘରେ ଜାଣିଲେ?
ବହୁତ ଝଗଡ଼ା ହେଇଛି।
ନା, ଘରେ ଯୋଉଦିନ ଜାଣିଲେ ହଠାତ୍ ଯେ ଆପଣଙ୍କ ବିଷୟରେ, ଭାଇଙ୍କର ଆପଣଙ୍କର ଷ୍ଟୋରି ବିଷୟରେ ଜାଣିଲେ, ସେଦିନ କେମିତି କ'ଣ ରିଆକ୍ସନ୍ ଥିଲା?
ଝଗଡ଼ା ବହୁତ, ମାଡ଼ ବି ବହୁତ ହେଇଛି।
ବହେ ମାଡ଼।
ହୁଁ।
କ'ଣ ହେଲା ତାପରେ?
ତାପରେ ଆଉ କ'ଣ?
ଖାଇ ନଥିବ ତ ସେଦିନ?
ନାଇଁ।
ମୋ ଭାଉଜଟା କି ମାଡ଼ ଆଜ୍ଞା, ଏଇଟା ତମର ଠିକ୍ କଥା। ତାପରେ କେମିତି କ'ଣ ହେଲା?
ତାପରେ ବାହାଘର ହେଲା ଆଉ 5 ବର୍ଷ ପରେ ଆଉ।
5 ବର୍ଷ ପରେ ମାନେ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଲା ନା?
ହୁଁ।
ବାହାଘର ପରେ ଭାଇ ଆପଣ ଫାଷ୍ଟ ଗିଫ୍ଟ କ'ଣ ଦେଇଥିଲେ?
ଭଲ ସୁନା ମୁଦିଟେ ଦେଇଥିଲେ ଆଉ।
ସୁନା ମୁଦି? ଭାଉଜ ସୁନା କିଣିଛନ୍ତି ଆଉ ଭାଇ ଦେଇଛନ୍ତି ଆଉ। ବୁଲାବୁଲି କରିବାକୁ କୁଆଡ଼େ ଯାଇଥିଲେ ଫାଷ୍ଟ?
ବୁଲାବୁଲି କୁଆଡ଼େ ଯାଏନି, ଢେଙ୍କାନାଳ ଭିତରେ ଏଇ କପିଳାସ ହେରିକା।
କପିଳାସ।
ବାହାଘର ପୂର୍ବରୁ ଲୁଚିକି ଘରୁ ଯାଉ।
ମାନେ ସେଇ ସମୟ ଫିଲିଙ୍ଗସ୍ କେମିତି, ବାଟରେ ଗଲାବେଳେ ଗାଡ଼ିରେ ଗୀତ ଫିତ ବୋଲି ବୋଲି ଯାଉଥିବେ?
ହଁ, ଡର ଲାଗେ, ବହୁତ ଡର ଲାଗେ।
ମୁହଁରେ କପଡ଼ା ମୁହଁରେ କପଡ଼ା ବନ୍ଧା ହୁଏ?
କାଳେ କି ଦେଖିଦବ ଘରେ, ହଁ।
ମୁହଁରେ କପଡ଼ା ନାଇଁ, ଆଉ ଆଗକୁ କହିବିନି, ଲୋକ ବୁଝି ସାରିଲେଣି ଆମର ଦର୍ଶକ। ଯୋଉ ଛାଡ଼ନ୍ତୁ, ଭାଇ ଏବେ କୋଉଠି ଜବ୍ କରୁଛନ୍ତି?
ସେ BSNL ଅଫିସରେ ଅଛନ୍ତି ଅନୁଗୁଳରେ।
ଅନୁଗୁଳ BSNL ଅଛନ୍ତି। ଭାଇ ଯୋଉ ପଇସା ପଠାନ୍ତି, ଏରା ଆପଣଙ୍କ ପାଖରେ ନା ଭାଇଙ୍କ ପାଖରେ?
ସବୁ ପଇସା ମୋ ପାଖରେ।
ଘର ଲକ୍ଷ୍ମୀ, ଆଉ ମୁଁ ମନା କରିଛି। ଆଉ ସୁଭଦ୍ରା ଯୋଜନା?
ସେଟା ପାଇନି ମୁଁ।
ଟିକେ ରୁମ୍ ଲିଷ୍ଟ ଚେକ୍ ଦେ। ରିଙ୍ଗ ରିଙ୍ଗ ସ୍ଲିଙ୍ଗ ଚାମୁଣ୍ଡ, ମୋ ରୋଜାଲିନୀ ଭାଉଜଙ୍କର ସୁଭଦ୍ରା ଲିଷ୍ଟ ଟିକେ ବାହାର କରିଦେଲୁ।
ହ୍ୟାଲୋ ହ୍ୟାଲୋ, ହଁ ତ ତମର କାଟିଲା କି? କୋଉ ଦୁର୍ବୃତ୍ତ କାଟିଦେଲା ମୋ ଭାଉଜଙ୍କର ସୁଭଦ୍ରା ଲିଷ୍ଟ? ଏଇ କ୍ଷଣେ ଚାମୁଣ୍ଡା ତାକୁ କର ବଶୀଭୂତ।
ତମେ ତନ୍ତ୍ର ମନ୍ତ୍ର କରିଛ, ଯୋଡ଼ି ଦିଅ ନାଁଟା।
ମୁଁ ତାକୁ ଏବେ ଅପରେସନ ଓଟିକି ଡାକ, ଯୋଡ଼ା ହବ। ଆଉ ଭାଉଜ ଛାଡ଼ ମ, କଣ ଖାଇବାକୁ ଭଲ ଲାଗେ?
ମତେ ଫାଷ୍ଟ ଫୁଡ ଭଲ ଲାଗେ।
ସେକେଣ୍ଡ ଫୁଡ, ଥାର୍ଡ ଫୁଡ, ଖାଲି ଫାଷ୍ଟ ଫୁଡ? ଫାଷ୍ଟ ଫୁଡର କୋଉ ଆଇଟମଟା ଭଲ ଲାଗେ?
ସେଇ ଗୁପଚୁପ ଭଲ ଲାଗେ, ମୋମୋଜ ଭଲ ଲାଗେ।
ଖଟା ପାଣି ଭାରି ମିଠା ଲାଗିବ। ଗୁପଚୁପ ଖାଆନ୍ତି? କଥା ହଉଥିବା ଭାଇଙ୍କ ସହିତ ତମେ ଗଲେ କେତେଟା ଗୁପଚୁପ ଖାଅ, ସତ କହିବ?
ମୁଁ ବେଶୀ ଖାଏନି।
ଭଲ ଲାଗେ ଫେରେ ବେଶୀ ଖାଏନି। କେତେଟା?
20 ଟଙ୍କାର ଖାଏ।
ଗଣି ଗଣି। କିନ୍ତୁ 20 ଟଙ୍କାର ଗୁପଚୁପ ଖାଇସାରିଲା ପରେ ଆଉ ତିନି ଚାରିଟା ଏକ୍ସଟ୍ରା ମାଗି ଖାଅ କି ନାହିଁ?
ହଁ।
ନା ତମର ନୁହେଁ, ସବୁ ଭାଉଜଙ୍କର।
ସେଟା କେମିତି ଛାଡ଼ିବୁ?
ଏଟା ଆପଣଙ୍କର ଜନ୍ମଗତ ଅଧିକାର। 20ଟା ଗୁପଚୁପ ପରେ ଆଉ 400 ଟଙ୍କା ମାଗି ଖାଇବା। ମୋନାଲିସା ହୋ, କାଇଁ ଛାଡ଼ି ଚାଲି ଗଲୁ ମତେ, ଟିକିଏ କନ୍ଦେଇଲୁ, ପାଇ ତୋର କଟା ମୁଣ୍ଡ ଗଳେଇ ଦେଲି ସର୍ବଲ, ଓ ତୋ ସ୍ୱାମୀ ମାରିଦେଲା ତତେ। ତୁ ଥା ଏଇଠି ମୋ ହୃଦୟ ଭିତରେ। ଆରମ୍ଭ ହେଇଗଲାଣି ସୁଟିଂ। ଭାଉଜ, ମୁଁ ଯୋଉ କଣ କହିଲି କହିଲ, ଭାଇଙ୍କ ନାଁଟା କଣ ଭୁଲିଗଲି ମୁଁ।
ଦୀପକ।
ମୋ ଛାତି ହେଲାଣି ଦକ ଦକ। ସତରେ ତାଙ୍କ ନାଁ ଦୀପକ? ଭାଇ ହେଲେ ରାଗିବେନି ତ?
ନା।
ତବେ କୁଆଡୁ ଆଇଲା ବାବା, ଘର ଭିତରେ ପଶି ଯାଇଛି ମୋର ନ କହିକି।
ସିଏ ରାଗନ୍ତିନି।
ଭାଇ ମୋର ଶାନ୍ତ। ଆମେ ପୁଅମାନେ ସବୁ ଶାନ୍ତ, ଆମ ମନରେ ଟିକେ ହେଲେ ବି ଗର୍ବ ନାହିଁ। ମୋ ଭାଇ ମୋ ପରିକା, ମୁଁ ଜାଣିଛି, ପୁରା ପୁରା ଶାନ୍ତ। ଆଉ ଭାଉଜ, ସବୁ ହେଲା ଯେ ତମେ 2ରୁ 3 କେବେ ହେଲ?
ବାହାଘର ବର୍ଷେ ପରେ।
ବର୍ଷେ ପରେ, ଆଚ୍ଛା। 5 ବର୍ଷ ଏକରେ ଇଏ ବର୍ଷେ, 6 ବର୍ଷ ପରେ ଆସିଲା ଝିଅ। କଣ ପୁଅ ନା ଝିଅ ହେଲା?
ଝିଅ ପା।
କଣ ନାଁ ତାର?
ଅନୁଷ୍କା।
କଣ ଏବେ କେତେ ହେଇଗଲାଣି?
11 ବର୍ଷର ହେଲାଣି।
ମାନେ ପ୍ରେମ ପୁରା ଦୂର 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 ତକରୁ ଆରମ୍ଭ ହେଇଥିଲା, ଝିଅକୁ ଆସିକି 11 ବର୍ଷ ହେଲାଣି। ଭାଉଜଙ୍କୁ ଦେଖିଲେ କିଏ କହିବ? ମତେ ଲାଗୁଛି ବୋଧେ ଝିଅ ଜନ୍ମ ହେଇନି ଏବେ, ବୋଧେ ବର୍ଷେ କର ହେଇଥିଲା। ଭାଉଜ, କେତେ ବୟସ କେତେ ହେଲାଣି ପଚାରିବା କଥା?
29।
ସମ୍ପୂର୍ଣ୍ଣ ମିଛ କହିଲେ। ଝିଅ ପିଲାଙ୍କୁ ମନା କରିଛନ୍ତି ଗୁରୁ, କହିଲେ କେବେ ଝିଅଙ୍କ ବୟସ ପଚାରିବନି। ପୁଅଙ୍କ ଦରମା, ଝିଅଙ୍କ ବୟସ ପଚାରିବନି। ଭୁଲରେ ପଚାରିଥିଲି, ସେ ମୋତେ ମିଛ କହିଲେ। ମୁଁ ଜାଣିଛି ମିଛ କହିଥିବେ। ଆଉ ଛାଡ଼, କ'ଣ ଗୋଟେ ପଚାରି ଯାଉଥିଲି, ରୋଷେଇବାସ କରନ୍ତି ଯେ, ଭଲ ଆଇଟମ୍ କ'ଣ ବନାନ୍ତି ଟିକେ ବାବାଙ୍କୁ ଖାଇବେ ଆଜି?
ଆପଣଙ୍କ ପାଇଁ ଗୋଟେ ଭଲ ଆଇଟମ୍ ବନେଇଛି।
କ'ଣ ଆଇଟମ୍ଟା ଟିକେ କହୁନା।
ଢୋକଲା ବନେଇଛି ଆଉ।
ଢୋକଲା?
ହୁଁ, ଏଟା ଦେହ ପାଇଁ ବହୁତ ଭଲ।
ଆଉ ରିଲ୍ସ କେତେବେଳେ କରନ୍ତି? ତ ରୋଷେଇବାସରେ ସମୟ
ଫ୍ରି ଟାଇମ୍ରେ, ରୋଷେଇ ସରିଲା ପରେ।
କେତେ ସମୟ?
ଟାଇମ୍ ମିଳିଲେ କରେ ଆଉ।
କେତେ ସମୟ ରିଲ୍ସ କରନ୍ତି?
ସେମିତି ଟାଇମ୍ ଏମିତି ନାହିଁ। ମିଳିଲେ କରେ।
ଯେତେବେଳେ ସମୟ ମିଳିଲା କରିଦେବେ।
ହଁ।
ଯାହା ଟ୍ରେଣ୍ଡିଂ ଆସିବ ସେତେବେଳେ କରିଦେବେ।
ହଁ।
ସବୁ ଟ୍ରେଣ୍ଡିଂ ତ କରିସାରିଲେଣି। ଆଚ୍ଛା, ଆଉ ଭାଉଜ, ଆଉ ଗୋଟେ କଥା ମୁଁ ଜାଣିବି ମ, ଆପଣ ତ କହୁଛନ୍ତି ଘରେ ଆପଣଙ୍କୁ ଝଗଡ଼ା କରୁଥିଲେ, ଗାଳି କରୁଥିଲେ। ବାହାଘର ପରେ ଦି ଘର ଦିଟା ଫ୍ୟାମିଲି ହେଇଗଲା, ଦୁଇଟା ଦୁଇ କୂଳକୁ ହିତା, ହେଲେ ହିତା ନହେଲେ ପିତା। ଆପଣ ତ ଜଗତ ଜିତା ହେଇଗଲେ, କେମିତି କ'ଣ ବାଲାନ୍ସ କଲେ?
ନା, ଏବେ ସବୁ ଠିକ୍ ଠାକ୍ ଚାଲିଛି।
ଦି ପରିବାର ସହିତ ଠିକ ଠାକ ଚାଲିଛି, ଶାଶୁ ଶ୍ୱଶୁର ଏକରେ ବାପା ବୋଉ ସମସ୍ତଙ୍କ ସହିତ ଭଲ ଠିକ ଠାକ ଚାଲିଛି। ମୋ ଭାଉଜ ପୁରା ଜଗତ ଜିତା, ଆଉ ନହେଲେ ଲୋକ କହିଥାନ୍ତେ ସେ ପୁରା ଦୁହିତା ଦୁଇ କୂଳକୁ ପିତା ବୋଲି। ଭାଉଜ, ଆଉ ଗୋଟେ କଥା ମତେ ଟିକେ କୁହ।
କ'ଣ?
ଭାଇଙ୍କ ସହିତ ତ କପିଳାସ ବୁଲାବୁଲି କରିବାକୁ ଯାଇଛ, ଦୂର ବାଟ କୁଆଡ଼େ ଯାଇଛ?
ନା ନା।
ଭାଇ ରାଗନ୍ତି?
ନା, ରାଗନ୍ତିନି।
ଭାଇ ରାଗନ୍ତିନି? ତମେ ରାଗ ନା ନାଇଁ?
ନାଇଁ, କଣ ପାଇଁ ରାଗିବି?
ତମେ ବି ରାଗନି? ତାଙ୍କର ଲଙ୍କା କିଣୁନଥିବେ ଜଣା ପଡ଼ିଲାଣି। ତମ ସଉଦାରେ ଲଙ୍କା, ସଉଦା ଚିଠାରେ ଲଙ୍କା ନଥିବ। କେହି ରାଗନ୍ତିନି ନା?
ନା।
ଜୀବନରେ ବାହାଘର ପରେ କେତେବେଳେ କାନ୍ଦିଛ ମତେ ଟିକେ କହିଲ, ସତ କହିବ।
ସେ ବାହାଘର ପରେ କାନ୍ଦିଛି।
ନାଇଁ, ଆମେ ତ ସମସ୍ତେ ଜାଣିଛନ୍ତି ଆଜ୍ଞା, ଆପଣ ବି ଅନୁମାନ କରୁଥିବେ।
ତାଙ୍କ ମୋ ଭିତରେ ରାଗି ହଉଛି ମୁଁ।
ବାହାଘର ଭିତରେ ଝିଅ ବାହାଘର ଦିନ ଶେଷ କାନ୍ଦ କାନ୍ଦେ, ପୁଅ ଶେଷ ହସ ହସେ। ପୁଅ ଜୀବନ ସାରା ତାପରେ କାନ୍ଦନ୍ତି, ଝିଅ ପିଲାମାନେ ହସନ୍ତି। ଭାଉଜ କହୁଛନ୍ତି କ'ଣ ବାହାଘର ପରେ କାନ୍ଦି ନାହାନ୍ତି, ବାହାଘର ପୂର୍ବରୁ। ବାହାଘର ପରେ ସତରେ କାନ୍ଦି ଟିକେ ମନମାଳିନ୍ୟ ହଉଥିବ, ରାଗରୁଷା ଟିକେ ହଉଥିବ, ଘରେ ଘରେ ଥାଏ, ଏଟା ସମସ୍ତଙ୍କ ଘରେ ଅଛି, ତମ ଘରେ ବି ଥିବ ମୁଁ ଜାଣିଛି।
ନାଇଁ ନାଇଁ, କାନ୍ଦିଛି ମାନେ ଲଭ୍ ମ୍ୟାରେଜ ଥିଲା ତ ସେଇଥିପାଇଁ କେତେ ଦିନ, ତାପରେ ସେ ଏବେ ସବୁ ଠିକ୍ ଠାକ୍।
ଏବେ ଠିକ ଠାକ, ଆଉ କାନ୍ଦୁନା?
ନା।
ଆଉ କାନ୍ଦିବନି, କାନ୍ଦିଲେ ମତେ ଡାକିବ, ମୁଁ ଦେଇଦେବି ଔଷଧ। ଓ ହିଂ କ୍ଲିଂ। ମୁଁ ଗୋଟେ କଥା ଜାଣିବାକୁ ଚାହେଁ, ଆପଣ ଭଲ ପାଇକି ବାହାରିଲେ, ମାନେ ଲଭ୍ ମ୍ୟାରେଜ କଲେ, ଦିଟା ପରିବାର ରହିଲା ଆପଣଙ୍କ ପାଇଁ। କିଛି ଲୋକ ଆରେଞ୍ଜ ମ୍ୟାରେଜ କରନ୍ତି, କିଛି ଲୋକ ଲଭ୍ ମ୍ୟାରେଜ କରନ୍ତି। ମୁଁ ତ ଆଜି ମ୍ୟାରେଜ ହିଁ କରିନି। ଦିଟାକ ମ୍ୟାରେଜ ଭିତରୁ ଲୋକ କୁହନ୍ତି ଆରେଞ୍ଜ ମ୍ୟାରେଜ ଭଲ, କିଏ କୁହେ ଲଭ୍ ମ୍ୟାରେଜ ଭଲ। ଆପଣ ଯେହେତୁ ଜଣେ ଏକ୍ସପିରିଏନ୍ସ ହୋଲ୍ଡର, ବହୁତ ଗୁଡ଼େ ଅଭିଜ୍ଞତା ଆପଣଙ୍କ ପାଖରେ ଅଛି, ସମାଜକୁ ମାନେ ମୋ ପରିକା ଯେତିକି ଟୋକା ବାହା ହେଇନାହାନ୍ତି, ଯେଉଁ ଝିଅମାନେ ବାହା ହେଇନାହାନ୍ତି, ତାଙ୍କୁ କ'ଣ କହିବେ ଯେ ଯଦି ଲଭ୍ ମ୍ୟାରେଜ କରନ୍ତି କେମିତି ଗୋଟେ ଲଭ୍ ମ୍ୟାରେଜକୁ ସକ୍ସେସ୍ ଲଭ୍ କରିହେବ ଆଉ କେମିତି ଗୋଟେ ଭଲ ବୋହୂ ଘରେ ହେଇପାରିବେ?
ଦେଖନ୍ତୁ, ଆପଣ ମ୍ୟାରେଜ ଏମିତି କରନ୍ତୁ, ଲଭ୍ କିମ୍ବା ଆରେଞ୍ଜ, ଲଭ୍ ହଉ କି ଆରେଞ୍ଜ ହଉ, ଏପଟେ ବାପା ମା, ସେପଟେ ଶାଶୁ ଶ୍ୱଶୁର, ଦୁଇ ଜଣ ଯାକ ପରିବାରକୁ ସମୟ ଦେବାକୁ ପଡ଼ିବ, ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁ ଉଭୟଙ୍କୁ ଯଦି ସମୟ ଦେଇ ଆପଣ ମ୍ୟାନେଜ୍ କରି ଚଳିପାରିବେ, ତାହେଲେ ମ୍ୟାରେଜ୍ ସକ୍ସେସ୍ ହେବ।
ଆଚ୍ଛା, ଗୋଟେ ଆଜ୍ଞା, ମୋ ଭାଉଜ ଭଲ ବୋହୂ ବୋଲି ପରା ଆଜି ବାବା ବିଜ୍ଞାନ ସ୍ୱାମୀ ଆସିଛନ୍ତି। କ'ଣ ପାଇଁ? ଭାଉଜଙ୍କ ବିଷୟରେ ଜାଣି ସାରିଲା ପରେ ମୁଁ ତ କହିଲି, ଆପଣମାନେ ବି କହିବେ। ଭାଉଜ ନମସ୍କାର ଭାଉଜ।
ନମସ୍କାର।
ଆଉ ଗୋଟେ କଥା, ଏ ଲୋକମାନେ କହନ୍ତି ଗାଁ ମାଇପେ ଦେଖିଥିବେ, ଗାଁ ମାଇପଙ୍କ କଥା ତ ଜାଣିଛ, ପର ଝିଅ ଘର ଭାଙ୍ଗେ।
ହଁ।
ଏଟା କଣ ସତ କଥା? ଏ ଯୋଉମାନେ ବାହା ହେଇକି ଆଇଲା ପରେ ଘର ଗୁଡ଼ା ଭାଙ୍ଗି ଦିଅନ୍ତି ବୋହୂମାନେ?
ନାଇଁ ନାଇଁ।
ଏ ଯୋଉ ମାଇପେ ମାନେ କହିଛନ୍ତି, ଆଉ ଦିପଦ କହିଦେଲ କଣ ତମ ଭାଷାରେ?
ଯେଉଁମାନେ କହିଛନ୍ତି ସେମାନେ ଭାଙ୍ଗୁଥିବେ।
ପଳେଇ ପୁରା। ଏଇ ଅନନ୍ତା ମା ପୁରା ସେ ଗୋଟିଏ ଲୋକ ଗାଁଟାକୁ ପକଉଛି ଉଠଉଛି, ଖାଲି କହୁଛି ପର ଝିଅ ଘର ଭାଙ୍ଗେ, ପର ଝିଅ ଘର ଭାଙ୍ଗେ। ଆମେ ଆଜି କହିଦେବାକୁ ଚାହୁଁ ଯେ ପର ଝିଅ ଘର ଭାଙ୍ଗେ ନା।
ହଁ।
ତୁମ ଲମ୍ବା ବେଣୀ ଆଉ ତମ ଚାହାଣୀ ମତେ କରିଦେଲା ଗୁଣି, ଗୋଲ ଚାଲିନି ହାଏ ଗୋର ଚାଲିନି। ଭାଉଜ ଆକ୍ଚୁଆଲି ପୁରା ଅଲଗା ପ୍ରକାର। ଭାଉଜ, ତମେ ଭାଇଙ୍କ ପାଖରେ କେତେବେଳେ କେମିତି ମନ ଇଚ୍ଛା ହେଲେ ଟିକେ ଗୀତ ଫୀତ ଗାଅ ନା ନାଇଁ?
ମୁଁ ଗାଏନି, ଭାଇ ମୋ ପାଇଁ ଗାଆନ୍ତି।
ଭାଇ ଗାଆନ୍ତି? ଭାଇଙ୍କର ସେ କଳା ଅଛି, ଆଉ ପୁଅ ପିଲାଙ୍କର କଳା ଖୁନ୍ଦି ହେଇକି ଅଛି। ଆଉ ଭାଇଙ୍କୁ ଭଲ ଲାଗୁଥିବା ଗୋଟେ ଗୀତ ଭାଇଙ୍କ ଆମ ମାଧ୍ୟମରେ ଡେଡିକେଟ୍ କରୁନ, ଭାଇ ଟିକେ ଶୁଣିକି ଖୁସି ହେବେ। ଆଉ
ମନ ତତେ ଦେଇଦେଲି, ଦବାର ଥିଲା, ଜୀବନ ବି ତତେ ଦେବି, କଥା ରହିଲା।
କଥା କାଲି ଯାହା ଥିଲା ତ କୁହ, ଆଜି ସବୁ କହିବି ଖୋଲି।
ତତେ ତତେ ଭଲ ପାଉଛି ବୋଲି।
ଚାମୁଣ୍ଡା।
ତମେ ସତରେ ଏମିତି ବାବା ସାବା ଦେଇକି ବୁଲିବ ନା କୁଆଡ଼େ ଠିକ୍ କଲଣି?
ମୋ କଥା ଗୋଟେ ମିନିଟ୍। ରିଙ୍ଗ ସ୍ରିଙ୍ଗ ଲିଙ୍ଗ, 3D screen ଏଟା, ଆଖି ପୁରେଇକି ଦେଖ। ଭାଉଜ ରାଣୀ, ଭାଉଜ ରାଣୀ, ଭାରି ଫୁଲେଇ ତମ ସାନ ଭଉଣୀ। ମୋର ଟିକେ ଜନ୍ମ ଦୋଷ ଅଛି।
କୋଉଠି ଠିକ୍ କଲ ନା ମୁଁ କୋଉଠି ଦେଖିଦେବି ନା ଏମିତି ଭାଉଜମାନଙ୍କ ପଛରେ ପଡ଼ିଥିବ?
ଭାଉଜ ପ୍ରେମ ତ ଛାଡ଼, ଅଛି ସାନ ଭଉଣୀ ଫୁଣି ଥିବେ ଗୋଟେ, ଦେଖୁନାହାନ୍ତି।
ମୋର
ଘରେ ଚିନ୍ତା କଲେଣି। ଯାହା ହଉ ଭାଉଜ, ଆମ ଭାଉଜ ନମସ୍କାର କାର୍ଯ୍ୟକ୍ରମ କେମିତି କ'ଣ ଲାଗିଲା ଟିକେ କହୁନ?
ବହୁତ ଭଲ ଲାଗିଲା।
ଯୋଉ ଭାଉଜମାନେ ଆସିନାହାନ୍ତି, ତମ ପରିକା ଅଛନ୍ତି ଘରେ?
ଯେଉଁମାନେ ଚାହୁଁଛନ୍ତି ଯୋଗାଯୋଗ କରିବା ପାଇଁ, ଏମିତି ଟିଭି ପରଦାକୁ ଆସିବା ପାଇଁ, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ତଳେ ଦେଇଥିବା ନମ୍ବରକୁ ଯୋଗାଯୋଗ କରିକି ଆସନ୍ତୁ।
ଆଉ ତାପରେ ଭାଇରାଲ। ଆଉ ଭାଉଜ, ଆମର ମୁଁ ଆଇଛି ଗୋଟେ ଦିଅରଟା ଏତେ ଅଦିନିଆ ଆଇଛି, ଗୋଟେ ତମ ପଛରେ ଖରାପ ଆଇଲା, ଗୋଟେ ମୋତେ ହଇରାଣ କରିଦେଇକି ପଳେଇଲା। ନାଇଁ, ମୁଁ ଆଇଛି ମାନେ କ'ଣ ଗୋଟେ ଧରିକି ଆସିବି ନା ଆଉ। ଖାଲି ହାତରେ ବନ୍ଧୁ ଘରକୁ ଆସନ୍ତିନି, ମନା କରିଛି ଶାସ୍ତ୍ର। ଆଉ ଖାଲି ହାତରେ ବି ଯାଆନ୍ତିନି, କ'ଣ ଟିକେ ଖାଇ ପିଇକି ଯିବି। ଯେ ଘରୁ ଅତିଥି ବାହୁଡ଼େ ସେ ଜନ ପ୍ରେତ ମୁଖେ ପଡ଼େ, ତେଣୁକରି ମୁଁ ଖାଇ ପିଇକି ଯିବି। ଆଉ ତମ ପାଇଁ ଗୋଟେ ଚାମୁଣ୍ଡାକୁ ଡାକିବି, ଗୋଟେ ଦବ ଗୋଟେ ଭଲ ଉପହାର ଆଣିକି। ଓଁ ହ୍ରିଂ କ୍ଲିଂ କ୍ଲିଂ ଶ୍ଲିଂ ନବଡ ଓଁ ସଡ଼େ ଗଡ଼। ଭାଉଜ ପାଇଁ ଆସିକି ଚାମୁଣ୍ଡା ଦେଇଦେଲା ଗୋଟେ ବଢ଼ିଆ ଉପହାର। ଏଇଟା ଆମ ଆଦର୍ଶ ପ୍ଲସ୍ ତରଫରୁ ତମ ପାଇଁ ପ୍ରୀତିର ଉପହାର।
ବହୁତ ବହୁତ ଧନ୍ୟବାଦ। ଏଇଟା ଗୋଟେ ହାତରେ କ'ଣ ଧରି ବୁଲୁଛ?
ୟା କଥା ପଚାରନ୍ତୁନି ଲୋ ଭାଉଜ। ସିଏ ଲଙ୍ଗ ଲଙ୍ଗ ଏଗୋ, ମାନେ ଦୂର ଦୂର ଏଗୋ, ଆଫ୍ଟର ଗନଗନା ଗନ ଗନ ଗନଗନା ଗନ ଗନ ବିଫୋର କମ୍ କମା କମ୍ କମ୍। ସେ ଗୋଟେ ବହୁତ ଦିନ ତଳର କଥା, ଦୀର୍ଘ 2014 ମସିହା। କହିଲା ବେଳକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଗୋଟେ ଝିଅକୁ ଭଲ ପାଉଥିଲି, ସେ ନବମ ଶ୍ରେଣୀରେ ପଢୁଥିଲା। ତା ପଛରେ ଗୋଡ଼େଇ ଗୋଡ଼େଇ ମୋ ସାଇକେଲରେ ତିନିଥର ଗେଟିସି ବାହାରିଛି, ଦିହଳ ଚପଲ ଛିଡ଼ିଗଲା। ଆମ୍ବ ତୋଟାରେ ବସି ବସି ତାକୁ ଅନେଇଥିଲି, କୁଆଡ଼ୁ ଆଇଲା କି ଜାଣି ନେଇ ପଳେଇଲା ତାକୁ ହେ ଟୋକା। ଆଉ ତାକୁ ହାଣିବି ବୋଲି ଯୋଉ କାତି ବେଣ୍ଟ ଧରିଥିଲି, କାତି ଗଳି ପଇଲା, ବେଣ୍ଟ ଖତରା ହେଇକି ଅଛି, ସେଇଟାକୁ ଧରିକି ବୁଲୁଛି। ଇଏ ମୋ ଚାମୁଣ୍ଡା, ଇଏ ସବୁ କରିପାରିବ। ମୁଁ ଦେଖୁନ।
ଦେଖେ ତମ ଚାମୁଣ୍ଡା କ'ଣ କରୁଛି, ବୁଲେଇବି ତ। ଦେଖିଲ ନା ତମ ପାଇଁ କ'ଣ ଅଛି?
ଆରେ ଭାଉଜ ବି ଗୋଟେ ଗିଫ୍ଟ ଦେଲେଣି। ଇଏ ଲକ୍ଷ୍ମୀମନ୍ତିଆ ଭାଉଜ, ଆଉ ମୁଁ କ'ଣ ଛାଡ଼ିବି? ବାବାଜୀ ଲୋକ ଆଇଲେ ମାନେ ନେଇକି ଯିବି ନା। ଆଉ ମୁଁ ଆଗ ପରେ ଖୋଲିବି, ଆଗ ଆପଣ ଖୋଲନ୍ତୁ। ଭାଉଜ, ଚିରିବା ପୂର୍ବରୁ ମୁଁ ତମକୁ ଏଇ କଥାଟା ଟିକେ କହିଦେଉଛି। ଏଇଟା ଆମର ଗୋଟେ ସ୍ପେଶାଲ କାର୍ଡ଼। ଆଦର୍ଶ ପ୍ଲସ୍ ତରଫରୁ ଢେଙ୍କାନାଳ ରଥଗଡ଼ାରେ ଜୁମ୍ ପ୍ଲସ୍ ଷ୍ଟୁଡ଼ିଓ ବୋଲି ଗୋଟେ ଷ୍ଟୁଡ଼ିଓ ଅଛି। ସେଠି ସବୁ ପ୍ରକାର ଫ୍ରେମିଂଠୁ ଆରମ୍ଭ କରି ଫଟୋ ଉଠାଯାଏ। ଆପଣ ଯଦି ଏଇ କାର୍ଡ଼ଟିକୁ ସାଙ୍ଗରେ ନେଇକି ଯିବେ ଆଉ ତାଙ୍କୁ ଦେଖେଇବେ ଯେ ମୁଁ ଆଦର୍ଶ ପ୍ଲସ୍ର ଭାଉଜ, ମାନେ ଭାଉଜ ନମସ୍କାର ଅତିଥି ଥିଲି, ଆପଣଙ୍କୁ ସ୍ପେଶାଲ 20% ଅଫ୍ ମିଳିବ ଜୁମ୍ ପ୍ଲସ୍ ଷ୍ଟୁଡ଼ିଓ।
ତେଣୁକରି ଆପଣ ଏ କାର୍ଡ଼ର ଫାଇଦା ଉଠେଇବେ ନିହାତି ଭାବରେ, ଆଉ ଭାଇଙ୍କ ପଇସା ବି ବଳି ପଡ଼ିବ। ସେଇ ପଇସାରେ ଆମେ ଯାଇକି ଟିକେ ଖାଇଦେବା ଆଉ।
ହଁ, ଆରେ ବା!
କେମିତି ହେଇଛି ଗିଫ୍ଟଟା?
ବହୁତ ସୁନ୍ଦର ହେଇଛି।
ଟିକେ ଦେଖେଇ ଦିଅ ଆମ ଦର୍ଶକମାନଙ୍କୁ। ଭାଉଜ ମୋତେ ବି ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା ବି ରଖନ୍ତୁ, 20% ଅଫ୍ ସ୍ପେଶିଆଲ ଆପଣଙ୍କ ପାଇଁ, ଭାଉଜଙ୍କ ପାଇଁ।
Thank you, thank you.
ଭାଉଜ ଓମ୍ ଚାମୁଣ୍ଡା। ଆରେ ବା, କ'ଣ କରିଛ! ଆରେ ବାବା, thank you Adarsh Plus for this beautiful platform. ଦର୍ଶକ ବନ୍ଧୁ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ। ପରେ ସେ ବିଷୟରେ କଥା ହେବା।
ଭାଉଜ ନମସ୍କାରଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆପଣମାନେ ପାର୍ଟିସିପେଟ୍ କରନ୍ତୁ ଆଉ ସମସ୍ତେ ମିଳିମିଶି ଚଳନ୍ତୁ। ବାପା ଘର, ଶାଶୁ ଘର ସମସ୍ତେ ହସ ଖୁସିରେ ରୁହନ୍ତୁ, କାରଣ କଳି ଯୁଗ, କିଏ କେତେବେଳେ ଶେଷ ହେଇଯିବ ତା କିଛି କହିହେଉନି। ଖୁସିରେ
ସତ କଥା ଭାଉଜ, କଥା ପଦେ ଯେତେବେଳେ ମୋ ଭାଉଜ କହିଲା, ପୁରା ଏଇଠିକି ପାଇଲା। କଳି ଯୁଗ ଆଜ୍ଞା, ଏଠି ଗଳି ଗାଳିକି ଚଳିଯିବ। ଆଗକୁ ଗଲେ ଛେଚା ଖାଇବ, ପଛରେ ଗଲେ ଦଳ ଚକଟାରେ ପଡ଼ିଯିବ। ତେଣୁକରି ସମସ୍ତେ ହସି ଖୁସି ପରିବାରରେ ରୁହନ୍ତୁ, ମଜାମସ୍ତି କରନ୍ତୁ, ଜୀବନଟାକୁ ପୁରା ଭରପୁର ଏନ୍ଜୟ କରନ୍ତୁ ନା ଭାଉଜ?
ହଁ।
ତେବେ ଆଜି ତ ସମୟ ହେଇଗଲାଣି। ସେଟା ଚାମୁଣ୍ଡା ମୋତେ ଡାକିଲାଣି। ତିନି ଚାରିଟା ଭୂତଙ୍କୁ ନେଇକି ଆଜି ଗୋଟେ ଆସୋସିଏସନ ମିଟିଂ ରଖିଛି। କାରଣ ମୋ ନାଁ ବିଜ୍ଞାନ ଜାଣିଥିବେ ଆପଣ, ରୋଜାଲିନି। ଆମର ଯେଉଁ କଥାବାର୍ତ୍ତା କଥୋପକଥନ ହେଲା, ଏଠି 150 ଭୂତ ଜଗେଇଛି ଚାରିକର, କାଳେ କିଏ ପଳେଇ ଆସିବେ ହେଲା। ତେଣୁକରି ଆପଣ ରୋଜାଲିନି, ଆପଣଙ୍କ ଭଉଣୀ ହେଲା ଫାଇଲିନି, ଆଉ ତାଙ୍କୁ ମୁଁ ଅଟକେଇ ଦେବା ଲୋକଟା ହେଉଛି ମୁଁ ହେଲା। ଆଉ ସମୟ ବିଳମ୍ବ କରିନି, ମୁଁ ଗଲେ ସେ ସଭାରେ ଆଟେଣ୍ଡ କରିବି। 150 ଖଣ୍ଡେ ଭୂତ ଆଉ 18 ଜଣ ଖଣ୍ଡେ ଝିଅ ବି ଯେଉଁଟା ନୂଆ ନୂଆ ସବୁ ଯାଇଛନ୍ତି, ତାଙ୍କୁ ସବୁ ଅଟକେଇଛି, ମିଟିଂ ଅଛି।
ସେ ଝିଅ ପଛରେ କଣ ପଡ଼ିଛ ଏତେ?
କ'ଣ କରିବି, ଅନେକ ଗୋଡ଼େଇ ଗୋଡ଼େଇ ଦେଖୁଛ କେତେ ରଖିଛି ସାଙ୍ଗରେ। ଆଉ ଏଇଟା ଗୋଟେ ବେଣ୍ଟ ତ, ଆଉ ସେ କାତି ଗଳି ପଡ଼ିଲାଣି ଖୋତରି କେତେବେଳେ। ମୁଁ କ'ଣ ଆଜିକା ଲୋକ?
ତୁମେ ଆସିବ ବୋଲି ମୁଁ ସକାଳୁ ଉଠିକି ରୋଷେଇ କରିଛି, ଟିକେ ଟେଷ୍ଟ କରୁନ କେମିତି ହେଇଛି।
ରୋଷେଇ?
ହଁ।
ରୋଷେଇ ତ ବାବା ଅନ୍ତର୍ଯାମୀ, ସବୁ ଶୂନ୍ୟରେ ଖାଇବେ, ସେ କଥା ନାହିଁ। ଆଜି ସମୟ ହେଲାଣି, ଆଉ କାର୍ଯ୍ୟକ୍ରମ ମୋତେ ବିଦାୟ ଦିଅନ୍ତୁ, ମୁଁ ଟିକେ ଯିବି। ରହୁଛି, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ତା ପୂର୍ବରୁ ଭାଉଜ ନମସ୍କାର କାର୍ଯ୍ୟକ୍ରମ ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ଆପଣ ନିହାତି ଭାବରେ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମ କମେଣ୍ଟ ବକ୍ସରେ ଦେବେ। ଏବଂ ଏଇ ଯେଉଁ ହସାତ୍ମକ କାର୍ଯ୍ୟକ୍ରମ ଆପଣମାନଙ୍କୁ ଟିକେ କୁତକୁତ କରିବା ପାଇଁ, ମନୋରଞ୍ଜନ କରିବା ପାଇଁ, କେହି ଦେହକୁ ନେବେନି। ଯଦି କାହାକୁ କଷ୍ଟ ଲାଗିଥାଏ, ଦୟାକରି କ୍ଷମା କରିଦେବେ। ଆଉ ଖାସ କରି ଯେଉଁ ଭାଉଜମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମ, ଆପଣମାନେ ଯଦି ଚାହୁଁଛନ୍ତି ଯେ ବିଜ୍ଞାନ ଆପଣଙ୍କ ଘରେ ପହଞ୍ଚୁ, ଆପଣଙ୍କ ପାଇଁ ପାନ ନେଇକି ଯାଉ, କୋମଳ ବଚନ କହି ଆପଣଙ୍କ ମନକୁ ଜିଣୁ ଏବଂ ସମସ୍ତେ ଆପଣଙ୍କୁ ଦେଖି ସାରିଲା ପରେ କୁହନ୍ତୁ ଭାଉଜ ନମସ୍କାର, ତାହେଲେ ଆମକୁ ତଳେ ଥିବା ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ, ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଆପଣଙ୍କ ସହିତ ଢେର ସାରା କଥା ହେବୁ, ଆପଣଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବୁ ଏବଂ ଗୋଟେ ସୁନ୍ଦର କାର୍ଯ୍ୟକ୍ରମରେ ଆମେ ସମସ୍ତେ ମିଶିବା, ହସ ଖୁସି ହେବ, ମଜାମସ୍ତି ହେବ। ସେମିତି ଆଉ ଜଣେ ନୂଆ ଭାଉଜଙ୍କ ସହିତ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।